ଗୋଟେ ଦୁଇ ମହିଳାଙ୍କୁ ଆପଣ ନିର୍ବସ୍ତ୍ର କରିକି ଆପଣ ତାଙ୍କର ପ୍ରାଇଭେଟ୍ ପାର୍ଟସକୁ ଏମିତି ମଲେଷ୍ଟ।
ତ ହାଇ, ହ୍ୟାଲୋ, ନମସ୍ତେ। ତ ଭଲ ଥାନ୍ତୁ ମୋ ଭାଇମାନେ ସମସ୍ତେ। ତ ମୁଁ ସୌରଭ ମାନେ ଯାଉଛି ନ୍ୟୁ ଭିଡ଼ିଓ। ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣ ଜାଣିସାରିବେନି ତ ଭିଡ଼ିଓ ଆଜି କ'ଣ ଆଉ କେଉଁ ଟପିକ୍ ହେବା ଯାଉଛି ଅଛି। ତ ଭାଇ ଲୋକ, ଆଜି ଭିଡ଼ିଓ ହେବାର ଅଛି କ'ଣ ନା ମଣିପୁର ବିଷୟରେ କିଛି କ୍ଲିପ୍ ଦେଖିବାର ଅଛି। ତ ଭାଇମାନେ, ଆଉ ବିନା ଡେରି କରିକି ଆଗେ ଭିଡ଼ିଓଟା ଷ୍ଟାର୍ଟ କରିଦେବା ଆଉ ତାପରେ ଦେଖିବା। ଆଉ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ବେଶୀ ଡେରି ନ କରିକି ଆଗେ ଚାଲନ୍ତୁ ତାଙ୍କ କ୍ଲିପ୍ ଦେଖିଦେବା, ତାପରେ ଆମେ କଥାବାର୍ତ୍ତା ହେବା। ଓକେ, ଚାଲୁ। ଦେଖିଲେ ତ ମାନେ କେଉଁ ବାଗିଆ ଭାରତ ଭିତରେ କେଉଁ ବାଗିଆ ଘଟଣା ଘଟିଯାଉଛି ଯେ ଆମେ ନିଜେ ବି ଜାଣିପାରୁନୁ କେଉଁ ଜିନିଷଟା ଘଟୁଛି, କ'ଣ ହେଉଛି, କ'ଣ ନାହିଁ। ତ ଭାବ, ନିଜେ ଗୋଟେ ଜିନିଷ ଭାବ, ଆଜି ମଣିପୁର ହେଲା, କାଲି ଓଡ଼ିଶାରେ ନ ହେବ ବୋଲି କିଛି ମାନେ ଅଛି? କିଛି ଗ୍ୟାରେଣ୍ଟି ଅଛି? ଯଦି ସେଠି ଗଭର୍ଣ୍ଣମେଣ୍ଟ ଶୋଇପାରୁଛି, ଓକେ, ଗଭର୍ଣ୍ଣମେଣ୍ଟ କିଛି କରିପାରୁନାହିଁ। ମାନେ ଏତେ ଦିନ ହେଲାଣି, ମାନେ ଗୋଟେ ଜିନିଷ, ତମେ ଗୋଟେ ଜିନିଷ ଭାବ, ଆସିକି 82 ଦିନ ହେଇଗଲାଣି, 80 ଦିନ ଆସିକି ହେଇଗଲାଣି। ତମେ ନିଜେ ଭାବ ଭାଇ ଲୋକ, ନିଜେ ଭାବ, 80 ଦିନ ଆସିକି ହେଇଗଲାଣି, 80 ଦିନ ହେଇଗଲାଣି, ମାନେ ମୁଜରିମି ଜଣେ ମାନେ ଧରା ହେଇଛି, ଆଉ ଜଣେ ଧରା ହେଇପାରୁନି। ମାନେ ମୁଁ ଶୁଣିଛି ଆଇନର ବାଟ ବହୁତ ଲମ୍ବା, ଆଇନ ବହୁତ ଲମ୍ବା, ଆଇନର ହାତ ବହୁତ ଲମ୍ବା। ତ ଭାବ ଏପର୍ଯ୍ୟନ୍ତ କ'ଣ ହେଉଛି? ପ୍ରଶାସନ କ'ଣ ଶୋଇପଡ଼ିଛି ନା କ'ଣ, ନା ତାଙ୍କୁ ଦେଖାଯାଉନି? ଗୋଟେ ନାରୀକୁ ମାନେ ଦେହରୁ କପଡ଼ା ବାହାର କରିକି ବାଟରେ ଚଲେଇ ଚଲେଇକି ନେଇକି ଯିବା ମାନେ କେତେ ବଡ଼ ନିନ୍ଦନୀୟ କଥା। ଆଉ ପ୍ଲସ୍ ଭାରତରେ ଏବିକା ଘଟଣା ଘଟିଛି, ମାନେ ଲାଜ ସମିତି ତ ମାଡ଼ିବା କଥା, ମାନେ ଦୁଃଖ ବି ଲାଗୁଛି। ତମେ ନିଜେ ଭାବ, ମାନେ ଆଜି ଅଲଗା ରାଜ୍ୟରେ ହେଲା, କାଲି ଓଡ଼ିଶାରେ ହେବ, କାଲି ବିହାରରେ ହେବ, କାଲି ପଟନାରେ ହେବ, କେଉଁ ଜାଗାରେ ନ ହେବ କିଛି ଗ୍ୟାରେଣ୍ଟି ଅଛି? ଆପଣ ନିଜେ ଭାବନ୍ତୁ, କେଉଁ ଜାଗାରେ ନ ହେବ କିଛି ଗ୍ୟାରେଣ୍ଟି ଅଛି? ତ ସେଥିପାଇଁ ଭାଇମାନେ, ତ ନିଜେ ଭାବ, ମାନେ ରାଷ୍ଟ୍ରୀୟ, ଆମ ରାଷ୍ଟ୍ରୀୟ ଭାଷା ହିନ୍ଦୀ, ଆମ ରାଷ୍ଟ୍ରୀୟ କହିଲେ ପୁରା ଭାରତ ବର୍ଷକୁ ଧରାଯାଉଛି। ତ ତାପରେ ବି କ'ଣ ହେଉଛି ଦେଖ, ମାନେ ଆମ ଭାରତ ଭିତରେ ଏବେକା କିଛି କାମ ମାନେ ଲୋକ ରହିଯାଉଛନ୍ତି ଯେଉଁମାନେ ଲୋକକୁ ମଣିଷକୁ ମଣିଷ ଭାବେ ଭାବୁନାହାନ୍ତି। ଓକେ, ମଣିଷକୁ ମଣିଷ ଭାବେ ଭାବୁନାହାନ୍ତି। ତ ଏବେ ରିସେଣ୍ଟ ଓଡ଼ିଶାରେ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ମାତ୍ର 2 ମିନିଟ୍ ନେବି କଥା କହିବା ପାଇଁ। ଓକେ, ମାନେ ରିଲିଜ୍ ହେଇଥିଲା ଗୋଟେ ଫିଲ୍ମ, ଗୋଟେ ରିଲିଜ୍ ହେଇଥିଲା। ସେ ଫିଲ୍ମରେ ଜାତୀୟ ଆକ୍ଷେପ କରିକି ହେଇଥିଲା। ତ ସେ କେସ୍ ଫାସ୍ ଚାଲିଛି ବର୍ତ୍ତମାନ, ଏପର୍ଯ୍ୟନ୍ତ ବି କିଛି ହେଇପାରିଲାନି। ତ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ମୁଁ ଏ କଥା କହିବାକୁ ଚାହୁଁଛି, ମାନେ ଯାହାଙ୍କର ପଇସା ଭ୍ୟାଲୁ ଅଧିକ ଥାଏ, ଯେଉଁମାନଙ୍କର ଅଧିକ ମାନେ ପେଚାନ ଥାଏ, ଚିହ୍ନା ପରିଚୟ ଥାଏ, ସେଇମାନଙ୍କୁ ସବୁ ସପୋର୍ଟ ମିଳେ। ତ ଭାଇମାନେ, ଆପଣମାନେ ଜାଣିପାରୁଥିବେ ମୁଁ କେଉଁ କଥା କହିବାକୁ ଚାହୁଁଛି। ତ ଭାବ, ତ ଛାଡ଼ ସେ କଥା ଛାଡ଼, ସେ ମ୍ୟାଟର ଆଦେହରେ ଏ ମ୍ୟାଟର ଆକୁ ଦେଖିବା, ସେ ମ୍ୟାଟର ପଛରେ ରହିବ, ପଛରେ ଥାଉ। ତ ଭାଇମାନେ ନିଜେ ଭାବ, ମାନେ ଏ ଘଟଣା 80 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନି। ସେ ଲୋକଙ୍କୁ, ସେ ସ୍ତ୍ରୀ ଲୋକ ହଉ, ଝିଅ ହଉ, ଯିଏ ହଉ, ଝିଅ ତାଙ୍କର ଝିଅ, ଆମମାନଙ୍କର ବି ଝିଅ, ଆମ କାହାର ଝିଅ ହେଇଥିବ, କାହାର ଭଉଣୀ ହେଇଥିବ, କାହାର ମା ହେଇଥିବ। ତ ତମେ ନିଜେ ଗୋଟେ ଭାବ। ତ ଭାଇମାନେ, ମାନେ କେତେ ଖରାପ ଲାଗୁଛି ଜିନିଷଟାକୁ ଦେଖିଲା ବେଳକୁ, ଭାବିଲା ବେଳକୁ, ଚିନ୍ତାଧାରା ଭାବିଲା ବେଳକୁ ମାନେ କେତେ ଖରାପ ଲାଗୁଛି। ତ ମାନେ ଭାରତ ଭିତରେ ଏବେକିଆ ମାନେ କ'ଣ ଘଟଣା ଘଟୁଛି, ମୋ ମୁଣ୍ଡ ମାନେ ଟେନସନ୍ ଖରାପ। ତ ଆପଣମାନେ ଦେଖିଥିବେ ଗୋଟେ କ୍ଲିପ୍ ଆପଣଙ୍କୁ ମୁଁ ଦେଖେଇଥିଲି 15 ଦିନ ଭିତରେ ଗୋଟେ କ୍ଲିପ୍ ଦେଇଥିଲି, ଗୋଟେ ବ୍ରାହ୍ମଣ ଲୋକ ଗୋଟେ ଆଙ୍କ ଉପରେ ଗୋଟେ କ'ଣ ଗୋଟେ ଜାତି ଉପରେ, ନିଚ ଜାତି ଉପରେ, ଗୋଟା ନିଚ ଜାତି କ'ଣ ହେବ ମୁଁ ଜାଣିନି ଭଲ କି, ଓକେ, ତାଙ୍କ ଉପରେ ପରିସ୍ରା କରୁଥିଲା। ତ ମାନେ ଜାଣିଥିବେ, ମାନେ ଆମ ଭାରତ ଭିତରେ କୋଉ ବିକା ସବୁ ଲୋକ ଅଛନ୍ତି ଆଉ କୋଉ ବିକା ମନୋବୃତ୍ତିର ଲୋକ ଅଛନ୍ତି, କୋଉ ବିକା ଲୋକ ରହୁଛନ୍ତି ଭାରତ ଭିତରେ, ଭାବ ତମେ ନିଜେ। ଭାରତ ଏକ ନମ୍ବର, ଭାରତ କହିଲେ ନମ୍ବର 1 ଅଛି, ତଥାପି ଭାରତରେ ଲୋକମାନେ ମାନେ କେତେ ମାନେ ମୋଟିଭେସନ୍ ମାନେ ଖରାପ, ତାଙ୍କ ଚିନ୍ତାଧାରା ଖରାପ ସବୁ ଲୋକ ମାନେ ଆଜ୍ଞା ମୁଁ କ'ଣ କହିବି, ମୋ ଦିମାଗ ପୁରା ଗୋଲ ହେଇଯାଉଛି। ତ ମୁଁ କ'ଣ କହିବି, ମୋ ଓଡ଼ିଶାରେ ତ ସେବିକା ମାଗିଆ ଲୋକ ରହୁଛନ୍ତି। ଛାଡ଼ ତାଙ୍କ କଥା ଛାଡ଼। ତ ଭାଇମାନେ, ଆପଣମାନଙ୍କୁ ମୋର ସବୁବେଳେ କ'ଣ, ମୁଁ ସବୁବେଳେ ଭାଇ କାହାକୁ କେବେ ଖରାପ କହିନି, ଗଲତ କହିନି, ଭଲ ମାନେ ଦେଖେଇଛି। ତ ଭଲ ଜିନିଷ ସବୁବେଳେ କହିବାକୁ ଚେଷ୍ଟା କରିଛି। ତ ଭାଇମାନେ, ବର୍ତ୍ତମାନ ଚାଲନ୍ତୁ ମଣିପୁରର ଘଟଣାକୁ ନେଇକି ଆମ ଓଡ଼ିଶାରେ ଦଙ୍ଗାମି ଚାଲିଛି।
ତ ଦଙ୍ଗାମି କ'ଣ ଚାଲିଛି ଆପଣ ଆଗେ ଦେଖି ସାରନ୍ତୁ, ଦଙ୍ଗାମି କ'ଣ ଚାଲିଛି, ତାପରେ ଆମେ କଥା ହେବା। ଓକେ।
ଭିଡ଼ିଓ ଦେଖିବାକୁ ପାଇଲେ, ଯୋଉଥିରେ ଦୁଇ ମହିଳାମାନଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଉଛନ୍ତି ମବଙ୍କ ଦ୍ୱାରା। ଆଜ୍ଞା, ଏଇଥିରେ ଖାଲି ସେ ଦୁଇ ମହିଳା ନୁହନ୍ତି, ପୁରାକୁ ପୁରା ଆମର ଦେଶ ଆଜି ଉଲଗ୍ନ ହେଇଛି, ପୁରା ଦେଶ ନିର୍ବସ୍ତ୍ର ହେଇଛି। ଆମେ ଆଜି ଆସିଛୁ ମଣିପୁରର ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ, ମଣିପୁରର ଜଷ୍ଟିସ୍ ପାଇଁକି। ଆମ ଦାବି ରହୁଛି କି ଯେଉଁମାନେ ମୁଖ୍ୟ ଆରୋପି ଅଛନ୍ତି, ଆଜ୍ଞା, ମୁଖ୍ୟ ଆରୋପି କେହି ଜଣେ ଦୁଇ ଜଣ ନୁହନ୍ତି ଆଜ୍ଞା, ଯେଉଁ ଯେତିକି ଲୋକ ଥିଲେ ସେ ମବରେ, including that camera person, they all are culprit, they all must be under custody. ତାଙ୍କ ଉପରେ ଫାର୍ଷ୍ଟ ଟ୍ରାକ୍ ଟ୍ରାଏଲ୍ ମଧ୍ୟ ହେବା ଦରକାର ଆଜ୍ଞା। ଏଇଠି ମୁଁ
ଆପଣମାନେ ନିଜେ ଦେଖନ୍ତୁ, ଆମ ନିଜ ମା ଭଉଣୀ ହେଲେ ବି ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସିକି ତାଙ୍କ ପାଇଁ ଠିଆ ହେଉଛନ୍ତି। କେଉଁଥିପାଇଁ ନା ଆମେ ହେଉଛୁ ଭାରତର ଲୋକ। ଭାରତର ଧରା, ଭାରତକୁ ଧରିବାକୁ ଗଲେ ଆମେ ଏକ। ଓକେ, ସମସ୍ତଙ୍କ ପାଇଁ ସମସ୍ତେ ଠିଆ ହେବା ଠିକ୍ ଦରକାର। କେଉଁଥିପାଇଁ ନା ଆଜି ତାଙ୍କ ପାଇଁ ଆମେ ଆଜି ମଣିପୁର ପାଇଁ ଠିଆ ହେଇଛୁ, ମଣିପୁର ଆମ ପାଇଁ ଆଜି କାଲି ବାହାରିବେ। ତ ଜିନିଷ ସେଇଆ, ସମସ୍ତେ ଠିଆ ହେଲେ, ସମିତିଙ୍କୁ ହାତ ବଢ଼େଇଲେ, ସହଯୋଗ କଲେ ତ ଏ ଜିନିଷଟା ହେଇପାରିବ, ତ ସମିତିକୁ ନ୍ୟାୟ ମିଳିପାରିବ। ଯେଉଁ ଆମର ଯେଉଁ ଓ ଭାଇମାନେ ଆଉ ଭଉଣୀମାନେ ଏ କଥାକୁ ଓହ୍ଲେଇକି ଆଇଛନ୍ତି, ମୁଁ ସେମାନଙ୍କୁ ବହୁତ ମାନେ ରିକ୍ୱେଷ୍ଟ କରୁଛି, ନିବେଦନ କରୁଛି। ସେମାନେ ଯେଉଁ କାମ କରିଛନ୍ତି ବହୁତ ଭଲ କରିଛନ୍ତି। ତ ବହୁତ ଖୁସି ଲାଗୁଛି, ମାନେ ଆମେ ଓଡ଼ିଶାରେ ଜନ୍ମ ହେଇକି ବି ଏବେକା ଲୋକ ଅଛନ୍ତି, ମାନେ ଗର୍ବ ଅନୁଭବ କରୁଛି ମୁଁ। ବିଶେଷ କରି ଏବେକା ଯଦି ଏଇବିକା ଲୋକ ଆମ ଓଡ଼ିଶାରେ ସବୁ ଲୋକ ଏବେକା ଓଡ଼ିଶାରେ ମନୋବୃତ୍ତି ହେଇଯିବେ ନା, ମାନେ କେତେ ଭଲ ଲାଗିବ ଭାଇ। ଓଡ଼ିଶା ପୁରା ମାନେ ସ୍ୱର୍ଗ ହେଇଯିବ ରେ ଭାଇ। ତ ଭାବ ତ ଭାଇ, ମୁଁ ଏତିକି ଖୁସି ଲାଗୁଛି, ଭାଇମାନେ ଭଉଣୀମାନେ ଆସିକି ମାନେ ତାଙ୍କ ଖିଲାପ କିଛି କହୁଛନ୍ତି କି ମଣିପୁରକୁ ନ୍ୟାୟ ମିଳୁ, ମଣିପୁର ବାସିନ୍ଦାକୁ ନ୍ୟାୟ ମିଳୁ। ପ୍ରଶାସନ ଏବେ ମାନେ ଆମେ ବି ମୁଁ ବି ଏତିକି କହିବା ପାଇଁ ଚାହୁଁଛି ଭାଇ, ଏତେ ଦିନ ହେଲାଣି ଘଟିଗଲାଣି, 80-82 ଦିନ ହେଇଗଲାଣି ଗୋଟେ ଘଟଣା ଘଟିଗଲାଣି, ସେଥିପାଇଁ ପ୍ରଶାସନ କ'ଣ କରୁଛି? ସେଠିକାର ମନ୍ତ୍ରୀ ନାହାନ୍ତି ନା MLA ନାହାନ୍ତି ନା କ'ଣ ସରପଞ୍ଚ ନାହାନ୍ତି ନା କ'ଣ ସେଠି ନାହିଁ? ସବୁ ଜିନିଷ ଅଛି ନା, ଅଣଦେଖା କ'ଣ ପାଇଁ କରୁଛ? ନ ଦେଖିଲେ ଆଜ୍ଞା କ'ଣ ଏମିତି ହେଉଛ? ଆରେ ଭାଇ, ନ୍ୟାୟ ଦିଅ, ଶୀଘ୍ରରୁ ଶୀଘ୍ର ନ୍ୟାୟ ଦିଅ। ଓକେ, ଏମିତି ନ୍ୟାୟ ଦିଅ ଯେମିତି ସେ ଶ୍ୱଶୁର ପୁଅ ଯେଉଁମାନେ କାମ କରିଛନ୍ତି, ତାଙ୍କର ଯେତିକ ଲୋକ ତା ଭିତରେ ଥିଲେ, ଯେଉଁ 2 ଜଣ କରିଛନ୍ତି ସେ କାମ, ସେ 2 ଜଣକୁ ନୁହଁ, ଯେଉଁ ଲୋକ ତା ଦେହରେ ଇନଭଲ୍ଭ ଥିଲେ, ଯେଉଁ ଲୋକ ସବୁ ଦେଖୁଥିଲେ। ତ ଭାଇ, ଗୋଟେ ତମକୁ ଗୋଟେ କଥା ମୁଁ କହୁଛି, ଚୋରି କରିବାକୁ ଜଣେ ଗଲେ ନା, ତା ସାଙ୍ଗେ ଯଦି 5 ଜଣ ଯାଆନ୍ତି ନା, 5 ଜଣଙ୍କୁ ଧରାହବ, ଏଇଟା ମନେ ରଖ। ଆଉ ସେ ଜାଗାରେ ସେ 2 ଜଣ ଏ କାମ କରିଛନ୍ତି, ଯେଉଁ 2 ଜଣ ତା ସାଙ୍ଗରେ 1000 ଲୋକ ଦେଖିଛନ୍ତି, ତ ସେ 1000 ଲୋକଙ୍କୁ ବି ଆରେଷ୍ଟ କରାଯିବ। ଏଇଟା ହେଉଛି ନିୟମ କାନୁନ ଦୃଷ୍ଟିରୁ, ଗୋଟେ ଆଇନ ଦୃଷ୍ଟିରୁ ଗୋଟେ ଅପରାଧ। ଯେହେତୁ ଗୋଟେ କାମ ଜଣେ କଲା, ତାକୁ ସବୁ ପ୍ରଶ୍ରୟ ଦେବା ଏଇଟା ଭୁଲ। ତ ଏଇଟା ଭାବ।
କରିଥିଲେ କ'ଣ ମହିଳା, କ'ଣ ମଣିପୁରଙ୍କ କଷ୍ଟ, ମଣିପୁରର ପୀଡ଼ା, ମଣିପୁର ଯେଉଁ ଜଳୁଛି ଆଜି, ସେସବୁ ଆପଣଙ୍କ ଦେଖାଯାଉନି? କ'ଣ ମଣିପୁରଙ୍କ କଷ୍ଟ ଆମ ସମସ୍ତଙ୍କ କଷ୍ଟ ନୁହଁ? ମୁଁ କହିଲି ସେ କଥା କି ପୁରା ଦେଶ କ'ଣ, ପୁରା ବିଶ୍ୱ ସ୍ତବ୍ଧ ହେଇଗଲା, ପୁରା ବିଶ୍ୱ ପ୍ରଶ୍ନ କରୁଛି କି କ'ଣ
ତ ସେଥିପାଇଁ ମୋର ବହୁତ ଅନୁରୋଧ, ତ ମୋ ଭାଇ, ମୋ ଯେତିକ ମା ଭଉଣୀମାନେ ସବୁ ଆସିକି ରାଜରାସ୍ତାରେ ଓହ୍ଲେଇକି ଆସିକି କମ୍ପ୍ଲେନ୍ କରିଛନ୍ତି କି ମଣିପୁର ବାସିନ୍ଦାଙ୍କୁ ନ୍ୟାୟ ଦିଆଯାଉ, ଏଇଟା ସତ କଥା। ଏଇଟା ମାନେ ବହୁତ ଭଲ କାମ କରିଛନ୍ତି, ତ ତାଙ୍କୁ ନ୍ୟାୟ ମିଳୁ। ଆମେ ବି ସମସ୍ତେ କହୁଛୁ ଭାଇ, ଏତିକି ସମସ୍ତ ଭାଇଙ୍କ ହାତ ଯୋଡ଼ିକି ଅନୁରୋଧ କରୁଛି, ତ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତ ସମସ୍ତଙ୍କ ପାଖରେ ପହଞ୍ଚିଯାଉ, ତ ବହୁତ ବଡ଼ ଆକାରରେ ଆନ୍ଦୋଳନ ହେଉ କି ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଶୁଣୁ, ତାଙ୍କୁ ନ୍ୟାୟ ମିଳୁ, ସମସ୍ତଙ୍କୁ ନ୍ୟାୟ ମିଳୁ। ଆଉ ସମସ୍ତେ ଭାରତ ଯେତେ ଲୋକ ସମସ୍ତେ ଭଲରେ ରୁହନ୍ତୁ। ରାତି ଗଲେ रहता हूँ। Thank you. Jay Jagannath, Jay Bharat, Jay Hind.